ହାଇ ଫ୍ରେଣ୍ଡସ୍, ମୁଁ ଶଙ୍କର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ସେଲ୍ଫ ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ କ'ଣ ଦେଇଛି, ଆମେ ଡିସ୍କସ୍ କରିବା। ଦେଖନ୍ତୁ ତାର କ'ଣ ଦେଇଛି ସବୁ, ଆସର୍ଟିଭ୍ ରୁଲ୍, ନେଗେଟିଭ୍ ରୁଲ୍, ହେଲା କି ନେଗେଟିଭ୍ ଇଣ୍ଟରୋଗେଟିଭ୍ ରୁଲ୍। ତାପରେ ଦେଖନ୍ତୁ ଆଉ ଦିଅନ୍ତୁ, ଦେଖିଛି କ'ଣ ଇଣ୍ଟରୋଗେଟିଭ୍ ନେଗେଟିଭ୍ ରୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜାଣିବା ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ତ ଦେଖନ୍ତୁ କ'ଣ ଲେଖା ହେଇଛି, This tense shows the action which started in the past and is still continuing. This tense shows the action which started in the past and is still continuing. ତା ଅର୍ଥ କ'ଣ ନା ଏହି ଟେନ୍ସ ଶୋଜ୍ ମାନେ ଦର୍ଶାଉଛି ଯେ କାର୍ଯ୍ୟଟି ଅତୀତରେ ଆରମ୍ଭ ହେଇଛି କିନ୍ତୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ବୁଝିପାରିଲେ? ମାନେ କାର୍ଯ୍ୟଟି ଅତୀତରେ ଆରମ୍ଭ ହେଇଛି, ସେଇଟା ସରିନାହିଁ, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଅଛି। ତ ୟାକୁ କୁହାଯାଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା? ତାପରେ ଦେଖନ୍ତୁ ଆମେ ତା ରୁଲ୍ ବିଷୟରେ ଜାଣିବା। ପ୍ରଥମ ଦେଇଛି କ'ଣ ନା ଆସର୍ଟିଭ୍ ରୁଲ୍। ଆସର୍ଟିଭ୍ ଅର୍ଥ ପଜିଟିଭ୍ ରୁଲ୍, ବୁଝିଲେ କି? ତ ସେ ରୁଲ୍ଟା କ'ଣ ଦେଖନ୍ତୁ ନା ପ୍ରଥମେ ଆମର ବସିବ କ'ଣ ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ହେଜ୍ କିମ୍ବା have plus ING sorry been plus V1 plus ING। ବୁଝିହେଲା କ'ଣ ନା ଟିକେ ରୁହନ୍ତୁ। ତ ଦେଖନ୍ତୁ ହେଲ୍ପିଂ ଭାର୍ବ ଆମର ଏଠି ହେଜ୍ ଆଉ have, ଏଇଟା ସବଜେକ୍ଟ ଆକର୍ଡ଼ିଂ ବସିଥାଏ, ବୁଝିପାରିଲେ? ଯଦି ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାଉନ୍ ହେଇଥାଏ ତାହେଲେ ତା ପାଇଁ ବସେ ହେଜ୍, ଆଉ ଯଦି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଅଥବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନାଉନ୍ ହେଇଥାଏ ତା ପାଇଁ ବସିବ have. ଏଟା ଆପଣ ଆଗରୁ ଜାଣିଛନ୍ତି। ତ ତାପରେ କ'ଣ ଲାଗିବ ନା ବିନ୍ ପ୍ଲସ୍ V1 ଅର୍ଥ ଫାର୍ଷ୍ଟ ଫର୍ମ, ବୁଝିଲେ କି? First form of the verb, ସେଥିରେ ING ଯୋଗ ହେବ, ତାପରେ ଆପଣଙ୍କର ବସିବ ଅବଜେକ୍ଟ। ତ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇଛି କ'ଣ ନା she has been writing a letter. She has been writing a letter. ତା ଅର୍ଥ କ'ଣ ନା ସେ ଚିଠି ଲେଖି ଆସୁଅଛି, ବୁଝିଲେ କି? ଅତୀତରେ କାର୍ଯ୍ୟଟି ଆରମ୍ଭ କରିଛି କିନ୍ତୁ କାମଟି ସରିନାହିଁ, କଣ୍ଟିନ୍ୟୁ ଚାଲିଛି। ତ ଏଇ କ୍ଷେତ୍ରରେ ଆମର ଏଇ ରୁଲ୍ ୟୁଜ୍ ହୁଏ। ତାହେଲେ ବୁଝିପାରିଲେ? ତ ଏମିତି ଆମେ ଅନେକ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, ରାମ ଖେଳି ଆସୁଅଛି। ତ ଏଇଟା ବି ସେଇ ସେମ୍ ଟେନ୍ସ। ରାମ ଖେଳି ଆସୁଅଛି, ଅତୀତରେ ଆରମ୍ଭ କରିଛି କିନ୍ତୁ କଣ୍ଟିନ୍ୟୁ କରୁଛି, ସରିନି। ତାହେଲେ ସେଠି ବି ହେଇଯିବ, କ'ଣ ହେଇଯିବ? Ram has been playing, ହେଲା କି? ମୁଁ ପଢ଼ି ଆସୁଅଛି, ସେଇଟା କ'ଣ ହେବ? I have been reading. ଏଠି I ଯେହେତୁ ଫାର୍ଷ୍ଟ ପର୍ସନ୍ ତେଣୁ ତା ପାଇଁ have ବସିଲା, ଆଉ ରାମ ଯେହେତୁ ଥାର୍ଡ଼ ପର୍ସନ୍ ତା ପାଇଁ ହେଜ୍ ବସିଲା। ଏଠି ସି ସବଜେକ୍ଟ ଅଛି ଆମର ସି, ସୋ ଏଠି ବି ହେଲା ହେଜ୍, ବୁଝିହେଲା? ତାପରେ ଦେଖନ୍ତୁ ଏଇଟା ଗଲା ଆମର ପଜିଟିଭ୍ ରୁଲ୍ ଅର୍ଥାତ୍ ଆସର୍ଟିଭ୍ ରୁଲ୍। ତାପରେ ଆମେ ଦେଖିବା କ'ଣ ନେଗେଟିଭ୍ ରୁଲ୍। ଦେଖନ୍ତୁ ନେଗେଟିଭ୍ ରୁଲ୍, ଦେଖନ୍ତୁ ନେଗେଟିଭ୍ ଅର୍ଥାତ୍ ନାସ୍ତିବାଚକ। ତ ଏଠି କ'ଣ ହେଇଯିବ ଦେଖନ୍ତୁ, ଆମର ପଜିଟିଭ୍ ସେଣ୍ଟେନ୍ସ ଯାହା ନେଗେଟିଭ୍ ସେଣ୍ଟେନ୍ସ ସେଇଆ, ଏଠି ଖାଲି କ'ଣ ବସିବ ନା not ଲାଗିବ, ବୁଝିହେଲା? ବାକି ଆମର ପଜିଟିଭ୍ ସେଣ୍ଟେନ୍ସ ଯାହା ନେଗେଟିଭ୍ରେ ବି ସେଇଆ ହେବ। Subject plus has or have plus ଏଠି not ବସିବ, ତାପରେ ବିନ୍, ତାପରେ V1 plus ING verb plus object, ବୁଝିହେଲା? ନାସ୍ତିବାଚକ ନା ନେଗେଟିଭ୍ ହେବ, ତେଣୁ ନଟ୍ଟା ବସିବ ନାହିଁ, ହେଲା କି? ତ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ କ'ଣ ନେଇଛି, she has not been writing a letter. She has not been writing a letter. ତା ଅର୍ଥାତ୍ କ'ଣ ନା ସେ ଚିଠିଟି ଲେଖି ଆସୁନାହିଁ, ସେ ଚିଠି ଲେଖି ଆସୁନାହିଁ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ ରାମ ଖେଳି ଆସୁଅଛି, ତ ଏଇଟାକୁ ଆମେ ଯଦି ନେଗେଟିଭରେ କନଭର୍ଟ କରିବା, କ'ଣ ହେବ? ରାମ ଖେଳି ଆସୁନାହିଁ। ତ ସେଇଟା କ'ଣ ହେଇଯିବ? Ram has not been playing. ମୁଁ ପଢ଼ି ଆସୁଅଛି, ସେଇଟା ନେଗେଟିଭରେ କ'ଣ ହେବ? ମୁଁ ପଢ଼ି ଆସୁନାହିଁ। ତ ଏଇଟା କ'ଣ ହେଇଯିବ ତାହେଲେ? I have not been reading. Okay, ବହୁତ ଇଜି ଅଛି। ଦେଖନ୍ତୁ, ଆଗକୁ ଯିବା। ନେକ୍ସଟ ଦେଖନ୍ତୁ, ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ଅର୍ଥ କ'ଣ? ପ୍ରଶ୍ନବାଚକ। ଏଠି କ'ଣ ହେଇଯିବ ଦେଖନ୍ତୁ, ହେଜ୍ ଆଉ have ଆମର ଯେଉଁ ହେଲ୍ପିଂ ଭାର୍ବ ଆଗକୁ ଆସିବେ, ତାପରେ ସବଜେକ୍ଟ ବସିବ। ଆମର ସେଠି କ'ଣ ହେଉଥିଲା? ଆଗ ସବଜେକ୍ଟ ବସୁଥିଲା, ତାପରେ have, hedge have ବସୁଥିଲା। କିନ୍ତୁ ଇଣ୍ଟରୋଗେଟିଭ୍ରେ କ'ଣ ହେବ? ଆଗ ହେଜ୍ ଆଉ have ବସିବ, ତାପରେ ସବଜେକ୍ଟ, ତାପରେ been, V1, ING verb, object, ତାପରେ ସିଆଡ଼େ ସେମ୍। ବୁଝିହେଲା? ତ ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯିବା। Has she been writing a letter? Has she been writing a letter? ସେ ଚିଠି ଲେଖି ଆସୁଅଛି କି? Has she been writing a letter? ଏଠି କ'ଣ ହେଇଗଲା? ହେଜ୍ ଯେହେତୁ ସବଜେକ୍ଟ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାଉନ୍ ଅଛି, ତେଣୁ ତା ପାଇଁ ହେଜ୍ ବସିଲା। ହେଜ୍ଟା ଆଗରେ ଆଗକୁ ପଳେଇ ଆସିଲା, ତାପରେ ହେଲା ଆମର ସବଜେକ୍ଟ, ତାପରେ ବିନ୍ ରାଇଟିଂ ଏ ଲେଟର୍। ବୁଝିହେଲା? ସେମିତି ଆମେ ଅନ୍ୟ ଏକ୍ଜାମ୍ପଲ୍ ନେଲେ କ'ଣ ହେବ ନା, ରାମ ଖେଳି ଆସୁ ଅଛି କି? ରାମ ଖେଳି ଆସୁଅଛି କି କ'ଣ ହେଇଯିବ ସେଠି? Has Ram been playing? ବୁଝିପାରିଲେ? ମୁଁ ପଢ଼ି ଆସୁଅଛି କି, ସେଇଟା କ'ଣ ହେଇଯିବ? Have I been reading? Okay, next ଆସନ୍ତୁ ଦେଖିବା ଇଣ୍ଟରୋଗେଟିଭ୍ ନେଗେଟିଭ୍। ଦେଖନ୍ତୁ, ଇଣ୍ଟରୋଗେଟିଭ୍ ନେଗେଟିଭ୍, ଏଠି ଇଣ୍ଟରୋଗେଟିଭ୍ ବି ହେବ, ପୁଣି ନେଗେଟିଭ୍ ବି ହେବ, ପ୍ରଶ୍ନ ପୁଣି ନାସ୍ତି। ବୁଝିଲେ କି? ତ କ'ଣ ହେଇଯିବ? ପ୍ରଶ୍ନବାଚକ ପାଇଁ ହେଜ୍ ଆଉ have ଆଗରେ ରହିବ, ତାପରେ ସବଜେକ୍ଟ। ଯେହେତୁ ପୁଣି ଆମର ନେଗେଟିଭ୍ ହେଉଛି, ସବଜେକ୍ଟ ପରେ not ବସିଯିବ, ତାପରେ ଯାହାକୁ ସେଇଆ been plus V1 plus ING verb plus object। ବୁଝିପାରିଲେ? ହେଜ୍ ଅର୍ have plus C, ଅର୍ଥାତ୍ ଏଠି ସବଜେକ୍ଟ, ବୁଝିଲେ କି? ହେଜ୍ ଅର୍ have, ଏଠି ସବଜେକ୍ଟ ଲେଖିବା କଥା, ଏଠି ସି ଲେଖିଛି, ବୁଝିଲେ କି? Plus not plus been plus ING verb plus object, ହେଲା କି? ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଛି। Has she not been writing a letter? Has she not been writing a letter? ସେ ଚିଠି ଲେଖି ଆସୁନାହିଁ କି? ମାନେ ଲେଖି ଆସୁନାହିଁ କି, ନାହିଁ ଲାଗୁଛି ପୁଣି କି, ଅର୍ଥାତ୍ ଏଠି ନାସ୍ତିବାଚକ ବି ହେଉଛି, ପ୍ରଶ୍ନବାଚକ ବି ହେଉଛି। ବୁଝିହେଲା? ସେମିତି ଆମେ ଅନ୍ୟ ଏକ୍ଜାମ୍ପଲ୍ କ'ଣ ହେବ ନା, ରାମ ଖେଳି ଆସୁନାହିଁ କି? ତ ସେଇଟା କ'ଣ ହେଇଯିବ? Has Ram not playing? Has Ram not playing? ମୁଁ ପଢ଼ି ଆସୁନାହିଁ କି? Have I not been playing, sorry, have I not been reading? ବୁଝିହେଲା? ତ ଏମିତି ଭାବରେ ଆପଣ ସବୁ ନେଗେଟିଭ୍, ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭ୍ ନେଗେଟିଭ୍ ସବୁ ସେଣ୍ଟେନ୍ସକୁ ଫର୍ମ କରିପାରିବେ, ସେଥିରେ ସନ୍ଦେହ ନାହିଁ। ଆଉ ଯଦି ହଁ, ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଟେନ୍ସର ସବୁ ବେସିକ୍ ଜିନିଷ ଗୁଡ଼ାକ ଆଲୋଚନା ହେଇଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯଦି ବୁଝି ନ ପାରୁଥିବେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ଯଦି ଭଲ ଲାଗିଥାଏ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଧନ୍ୟବାଦ।